ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ସାଙ୍ଗମାନେ, ମୁଁ ତ ଏବେ ସକାଳୁ ସକାଳୁ ପଳେଇ ଆସିଲିଣି ଘରୁ ଡ୍ୟୁଟିରେ। ଆଉ ଫାଷ୍ଟ ବୁକିଂ ଗୋଟେ ନେଇକି ଆସିଲି, ଯେଉଁଟାକି ଆମର ଏଇଠି ସମ୍ ଅଲ୍ଟିମେଟ୍ ପାଖରେ ପହଞ୍ଚିଛି। ଆଉ ପଛଟା ହେଉଛି ସମ୍ ଅଲ୍ଟିମେଟ୍। ତ ଜଷ୍ଟ ଏବେ ପହଞ୍ଚିଲି। ଆଉ ଏବେ ତ ଷ୍ଟେସନ୍, ଆମର ପ୍ରତିଦିନ ସକାଳୁ ସକାଳୁ ଷ୍ଟେସନ୍ ବୁକିଂରେ ବାଜେ। ଆଉ ଏବେ ତ ଆପଣ ଜାଣିଥିବେ ସବୁ ବାଲେଶ୍ୱର ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଏବେ ବୁକିଂ ବି ସ୍ଲୋ ଅଛି। ବୁକିଂ ସ୍ଲୋ ସେଇଟା ତ ଏତେ ମ୍ୟାଟର୍ ନାହିଁ, କିନ୍ତୁ ବହୁତ ଲୋକଙ୍କ ଜୀବନ ଗଲା, ଭାରି ମୋତେ ବହୁତ ଦୁଃଖ ଲାଗିଲା। ମାନେ ଆଜି ପର୍ଯ୍ୟନ୍ତ ବି ଯେଉଁ ଦିନଠୁ ହେଲା ସେଇଦିନଠୁ ମାନେ ମନ ଭଲ ଲାଗୁନଥିଲା। ତ ସେଥିପାଇଁ ଆଉ ତ ସେଇଟା ତ କଥା ବହୁତ ଦୁଃଖ ଲାଗିଲା। ତ ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା ବି କଲି ସେ ଲୋକମାନେ ଟିକେ ତାଙ୍କର ଯେଉଁମାନେ ବି ଯେଉଁ ତାଙ୍କର ଡେଥ୍ ହେଇଯାଇଛି, ତାଙ୍କର ଅମର ଆତ୍ମା ପାଇଁ ଶାନ୍ତି ମିଳୁ। ଆଉ ଆମର ଗୋଟେ ତ ସାଙ୍ଗମାନେ, ସକାଳ ତ କିଛି ଜଳଖିଆ ଫଳଖିଆ କରାହେଇନଥିଲା। ଆଉ ଏବେ 8ଟା ବାଜିଲାଣି। ଏଇ ପାଖରେ ଗୋଟେ ଜଳଖିଆ ଦୋକାନ ଅଛି ଆମର, ବେଙ୍ଗଲ ଗାଙ୍ଗୁରାମ ସୁଇଟ୍। ତ ଜଳଖିଆ ଟିକେ ଏଇଠି କରିଦେବା। ତ ପୁରୀ ଆଉ ଘୁଗୁନି। ତ ସାଙ୍ଗମାନେ, ଟିଫିନ୍ ତ ହେଇଗଲା, ଏବେ ଲଗ୍ଇନ୍ କରିକି ରହିବା। ଆଉ ଭଲ ଟେଷ୍ଟ, ଭଲ ଖାଇବା ଦେଉଛି, 25 ଟଙ୍କାରେ ଗୋଟେ ପ୍ଲେଟ୍। ଆଉ ଏବେ ଯାଉଛି ଘର ଆଡ଼େ, କାହିଁକିନା ବହୁତ ସମୟ ହେଲାଣି ଏଇଠି ବସିଲିଣି। ଦୁଇ ତିନିଟା ଲୋକେସନ୍ ବି ଚେଞ୍ଜ କଲି। ତ ଲୋକେସନ୍ ଚେଞ୍ଜ କଲା ପରେ ବି ବୁକିଂ ଏତେ ଆସୁନି। ତ ସାଙ୍ଗମାନେ, ଘରେ ତ ପହଞ୍ଚିଗଲି ଗୋଟେ, କିନ୍ତୁ ପ୍ରୋବ୍ଲେମ୍ ହେଇଗଲା କ'ଣ, ଯେଉଁ ମୁଁ ଯେଉଁଠି ଥିଲି ସେଇଠି ୱେଟ୍ କରିଥିଲି ବୁକିଂ ପାଇଁ। ଆଉ ସେ ଜାଗାରୁ ଗାଡ଼ି ବାହାର କରିକି ଆସିଲା, ଗୋଟେ ମୁଁ ଗଛ ତଳେ ବସିଥିଲି, ସେ ଗଛ ଡାଳର ଗୋଟେ ଡାଳଟା ଲାଗିଗଲା ଗାଡ଼ି ପାଲ ଉପରେ। ଗାଡ଼ି କେନାକ ଏଇ ଦେଖନ୍ତୁ, ଏଇଠି ସବୁ ଚିରି, ଏଇଠି ଚିରିଗଲା। ମୁଁ ଏତେ ଲଗେଇ ଡାଳଟା ଏଇ ଜାଗାରେ ଲାଗିଲା, ଏମିତି ହେଇଗଲା। ଏଇଠି ପୁରା ଘଷି ହେଇକି ଆସିଛି। ଆଉ ଗୋଟେ ପ୍ୟାଚ୍ ମାରିବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଗାଡ଼ି ପାଖକୁ। ଆଉ ଗାଡ଼ିଟା ବି ଯେଉଁ ଉପରଟା ଚିରି ଯାଇଛି, ତାକୁ ବି ଲଗେଇବାକୁ ପଡ଼ିବ। ତ ଟ୍ୟୁବ୍ ଦରକାର, କାହିଁକିନା ସେଇଟା ତ ରିପେୟାର ହେଇପାରିବନି। ରିପେୟାର ହେବ ଯଦି ନୂଆ ଡାଇରେକ୍ଟ ପଡ଼ିବ, ନହେଲେ ଖୋଲିକି ପୁରା ପ୍ୟାଚ୍ ମାରିବାକୁ ପଡ଼ିବ। ଖୋଲା ଖୋଲି ଗଲାବେଳକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଭାବୁଛି ମୋ ପାଖରେ ଡେଣ୍ଡ୍ରାଇଟ୍ ଅଠା ଅଛି, ସେ ଡେଣ୍ଡ୍ରାଇଟ୍ ଅଠା ନେଇକି ଗୋଟେ ଟ୍ୟୁବ୍ ଆଣିବି, ତାକୁ କ'ଣ କ'ଣ କରିକି ଲଗେଇବି। ତ ସିଟ୍ କଭରଟା ବି ମୁଁ ଲଗେଇଦେବି ବୋଲି ଭାବୁଛି, କାହିଁକିନା ସିଟ୍ କଭରଟା ବି ଚିରି ଯାଇଛି। ଏଇ ଯେଉଁ ସାଇଡ଼୍ଟା ଚିରି ଯାଇଛି, ଆହୁରି ଏପଟେ ବି ଚିରି ଯାଇଛି। ଏବେ ତ ଦୋକାନ ପାଖରେ ପହଞ୍ଚିଗଲି, ଦେଖିବା ରେଟ୍ କ'ଣ କେମିତି ଦେଉଛନ୍ତି। ସିଟ୍ କଭର ଲାଗିଥାନ୍ତା ଆଗଟା, କେତେ କ'ଣ ପଡ଼ିବ? ସିଟ୍ କଭର ଆଗଟା ଅଟୋର?
ହବ ଯେ ଏବେ ହବନି, କାଲି ଆସନ୍ତୁ।
କେତେ କ'ଣ ରେଟ୍ ଆସିବ?
ଖାଲି ସିଟ୍ କଭରଟା?
ହଁ, ଖାଲି ଆଗଟା, ଖାଲି ଆଗଟା କଭର ପଡ଼ିବ, ପଟା ଲାଗିବ, କିନ୍ତୁ ପଟାଟା ଭାଙ୍ଗି ଯାଇଛି।
ପଟା ସେଇଠି ଆଗରେ ଦୋକାନ ଅଛି, ପଟା ଦୋକାନ, କଥା ହେଇଯାଆନ୍ତୁ।
ସେମାନେ ରେଟ୍ ତ ପୁରା ମୁଣ୍ଡ ଖରାପ ରେଟ୍ କହୁଛନ୍ତି। ମୁଁ ଆଗରୁ ଲଗେଇଥିଲି 300-400 ଟଙ୍କାରେ ହେଲେ ହେଇଯିବ, କିନ୍ତୁ ଏବେ ପାଖାପାଖି ଖାଲି ପଟାଟା ହିଁ 450 ଟଙ୍କା ଦେଉଛନ୍ତି। ମୋତେ ଲାଗୁଛି 800 ଖଣ୍ଡେ ପଡ଼ିଯିବ ଟୋଟାଲି ବୋଧେ। ତ ସାଙ୍ଗମାନେ, ଏବେ ପଟା ନେବା ପାଇଁ ଆସିଛି ଏ ଦୋକାନକୁ ଏପଟକୁ, କାରଣ ସେଇଠି କାମ କରେ ଗୋଟେ ଜାଗାରେ, ପଟା ଆଣିବା ଗୋଟେ ଜାଗାକୁ ଆସିଛି। ତ ଏଇଲା ଭିତରେ ଏବେ ପଶିଲି, ତ ଭାଇଙ୍କୁ ପଚାରିବା କେମିତି କ'ଣ ରେଟ୍ ନେଉଛନ୍ତି। ତ ସାଙ୍ଗମାନେ, ଏଇଠି ବି ପଟା ମିଳିଲାନି। ଆଉ ଏଇଠି ଯେଉଁ ପଟା ଥିଲା ସେଇଟା ଟିକେ ରେଟ୍ ଅଧିକ କହିଲେ, ବବଲୁ ପଟା, ଯେଉଁଟାକି 450 ଟଙ୍କା ରେଟ୍ କହିଲା ପଡ଼ିବ। ଆଉ ଆଗରେ ଆଉ ଗୋଟେ ବି ଦୋକାନ ଅଛି ବୋଲି ସେ କହିଲେ, ତ ସେଇଠିକି ଯାଉଛି ଏବେ। ତ ସାଙ୍ଗମାନେ, ଫାଇନାଲି ଏବେ ପହଞ୍ଚିଲି 2 ନମ୍ବର କ'ଣ 2 ନମ୍ବର ଫର୍ଣ୍ଣିଚର ଦୋକାନ ପାଖରେ। ତ ଏଇଠି ତ ନିଶ୍ଚୟ ମିଳିଯିବ, ମୁଁ ଜାଣିଛି। ତ ସାଙ୍ଗମାନେ, ଏବେ ଯାଉଛି ଘରକୁ। ଆଉ ଯାହା ଭାବିଲି ଏଇଠି କିଛି ମିଳିପାରିବନି। ପଟା ମିଳିବ ବୋଲି କହିଲେ, କିନ୍ତୁ କଟ୍ ପିସ୍ ଦେଇପାରିବନି, ଡାଇରେକ୍ଟ ଲମ୍ବା ଦେବେ। ମାନେ ଲମ୍ବା ଅଛି ତାଙ୍କର କେତେ କହିଲ, 6 ଫୁଟରେ 3 ଫୁଟ ପାଖାପାଖି, 6 ଫୁଟରେ ଅଢ଼େଇ 2 ଫୁଟ। ଆଉ ଏତେ ଲମ୍ବା ତ ଦରକାର ନାହିଁ ମୋର, ମୋର ଖାଲି ଗାଡ଼ି ସିଟ୍ ପାଇଁ ଖାଲି ଛୋଟଟା ଦରକାର ଥିଲା। ଆଉ ଦେଖିବା, ଚାଲ ଘର ଆଡ଼େ ଦେଖିବା, ଘର ଆଡ଼େ ପଚରା ପଚରି କରିବା। ନହେଲେ ଜଣେ ରେଟ୍ କହୁଥିଲା 450, ସିଏ ଏମିତି ବି 450 ଟଙ୍କା ନେବ। ଲମ୍ବା ନେଲେ ବି 450, ଏମିତି ଯଦି କଟ୍ ପିସ୍ ନେଉଛି ବି ସେ ସେତିକି ପଡ଼ିଯାଉଛି। ଆଉ ଏମିତି ବି ଲସ୍ ହେଉଛି। ଦେଖିବା କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ, ଲାଷ୍ଟ ଏବେ ଜଗଦୀଶ ଗୋଟେ ବୋଲି ଗୋଟେ ଅଛି ଟିମର, ଜଗଦୀଶ ବୋଲି ଗୋଟେ ଫର୍ଣ୍ଣିଚର ଦୋକାନ ଅଛି। ତ ଲାଷ୍ଟ ସେଇଠିକି ଯାଉଛି, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ ଘରକୁ ଡାଇରେକ୍ଟ ପଳେଇବି।
ତ ଲାଷ୍ଟ ଏଇଠି ପହଞ୍ଚି, ଯଦି ଏଇଠି ମିଳିଲା ତ ଭଲ କଥା, ନହେଲେ ଦେଖିବା ପଚାରି ଦେଖିବା କ'ଣ ମିଳିବ। ଭାଇ, କିଏ ଅଛ କି? ଭିତର ଆଡ଼େ ଅଛନ୍ତି ସମସ୍ତେ। ଆଉ ଗୋଟେ ପଟା ଦରକାର ଥିଲା। ପଟା ମିଳିବନି? ତ ସାଙ୍ଗମାନେ, ଲାଷ୍ଟକୁ ଏଇଠି ବି ମିଳିଲାନି। ଆଉ ମୋତେ ସେ କହିଥିଲେ ଜଗଦୀଶ ଫର୍ଣ୍ଣିଚର ଯିବା ପାଇଁ, ଆଉ ଜଗଦୀଶ ଫର୍ଣ୍ଣିଚରଟା ଆକ୍ଚୁଆଲି କେଉଁ ପଟେ ମୁଁ ଜାଣିନି, ପଚାରିକି ବି ଆସିପାରିଲିନି। ତ ମୁଁ ଭାବିଲି ଫାଷ୍ଟ ଯେଉଁ ଦୋକାନ ଯାଉଛି ତ ସେଇଠି ମିଳିଯିବ, ତ ସେଇଠି ମିଳିଲାନି, ଆଉ ଏଇଠି ବି ମିଳିଲାନି। ତ ଜଗଦୀଶ ଦେଖିବା, ସେଇଠି ଯାଇକି ପଚାରିବାକୁ ପଡ଼ିବ ଦୋକାନ ଯାଇକି ପୁଣି ଥରେ। କ'ଣ କହିଲ? ହଁ, ହଉ, ମୁଁ ଆସିଲି। ତ ସାଙ୍ଗମାନେ, ଫାଇନାଲି ତ କାମ ତ ହେଲାନି ଆଜି। ମୁଁ ଏବେ ଯାଉଛି ଘରକୁ। ଆଡ଼ଭାନ୍ସ ଖାଲି ଏଇଠି ଦେଇଦେଇଛି ଦୋକାନରେ। ଆଉ କାଲି ଆସିକି ସେ ପଟା ନେଇକି ଆସିବେ କାଲି। ତ କାଲି ଗାଡ଼ି କାମ ହେବ। ଆଉ ମୁଁ ଏବେ ତ ଯାଉଛି ଘରକୁ। ଆଉ ଯେଉଁ ଉପରେ ଯେଉଁ ଚିରି ଯାଇଥିଲା, ତ ସେଇଥିପାଇଁ ମୁଁ ଗୋଟେ କଟ୍ ପିସ୍ ନେଇକି ଆସିଛି, ସେଟା କାଲି ଫିଟିଂ କରିବି। ତ ସାଙ୍ଗମାନେ, ପହଞ୍ଚିଗଲେ ଏବେ ଘରେ। ଆଉ ଘରେ ଶାନ୍ତି ମିଟିଂ ଚାଲିଛି ଗୋଟେ। ଏଇଠି ମ୍ୟାଡ଼ାମ୍ ଅଛନ୍ତି, ଏପଟେ ଭାଉଜ ଆସୁଛନ୍ତି, କ'ଣ ପର୍ସନାଲ୍ କଥାବାର୍ତ୍ତା ହେଉଛନ୍ତି, ଡିଷ୍ଟର୍ବ କରିବେନି। ତ ସାଙ୍ଗମାନେ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଉ କାମ ତ କାଲି ହେବ। ତ ରହିଲି, ଜୟ ଜଗନ୍ନାଥ।